ଧରିଗଲା ଶରୀର ତାପସରେ ବସିଲ ଶଙ୍କର, ଶିବ ବଳେ ହେବ ବଳିଆନ। ତପସ୍ୟାରୁ ଫେରିବ ଭ୍ରତ ଦୁନ୍ଦୁଭି, ସ୍ୱର୍ଗ ପୁରକୁ କରିବା ବୁଧ ଭାବନ୍ତ୍ରୀ ରଘୁବର କବସି ଅତି ଶୀଘ୍ର ପହଞ୍ଚିବ ଦୁନ୍ଦୁଭି ନିକଟେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, এই ପ୍ରଣାମ ଘେରନ୍ତୁ ସଦୟ ଆମ୍ଭ।
ନାରାୟଣ ନାରାୟଣ, ଯଶସ୍ୱୀ ଭବ, ଯଶସ୍ୱୀ ଭବ ପ୍ରିୟମୟୀ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିବା କାର୍ଯ୍ୟ ପ୍ରବେଶିଲ ମମ ରାଜ୍ୟ ପୁରୀ?
ନାରାୟଣ ନାରାୟଣ। ମାୟାବୀ ମୋର ବଚନରେ ତୁ ଯାହା କହୁଛି ଘେନ
ଦେବର୍ଷି,
ଶୁଣ ମାୟାବୀ ମୋର ବଚନରେ, ଯାହା କହୁଛି ଘେନ ବଚନ। ଭାଇ ଗୁଣ କହୁଛି ଶୁଣ, ଭାଇ ଗୁଣ କହୁଛି ଶୁଣ, ଆହା ଆହା ଆହା, ଶୁଣି ଶାନ୍ତ ହେବା।
କୁହନ୍ତୁ ଦେବର୍ଷି।
ସ୍ୱର୍ଗରେ ଜିଣିବା ପାଇଁ ସେ ଆମର ଗଣ, ତପସ୍ୟା କରିଲା ଯାଇ ସେ ଘର କାନନ।
ଦେବର୍ଷି,
ବର ପାଇଲା ମୁକତି ହେଲା, ବର ପାଇଲା ମୁକତି ହେଲା, ଆହା ଆହା ଆହା, ଆମର କଳା ତିନି ଭୁବନ।
ଦେବର୍ଷି,
ସମଗ୍ର ଜଗତ ସବୁ ବାବାରି ଜାଣିଲା, କିଷ୍କିନ୍ଧା ବନରେ ଯାଇ ପ୍ରବେଶ ହୋଇଲା।
ଭଗବତୀ
ବାଲି ସାଙ୍ଗର କଲା ସମର, ବାଲି ସାଙ୍ଗର କଲା ସମର, ଆହା ଆହା ଆହା, ପାଇ ପଦାଘାତେ ଗଲା ପ୍ରାଣ।
ଦେବର୍ଷି, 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 ତୁମେ କଣ କହିଲ ଦେବର୍ଷି? ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ,
ମହାରାଜ,
ତାକୁ ନାଶ କଲା ଗୋଟାଏ ବାନର।
ମହାରାଜ,
କାହିଁ ଗଲୁ ରେ ଭ୍ରାତା ଦୁନ୍ଦୁଭି ମୋର?
ମହାରାଜ।
ଫେରି ଆସ ଭାଇ ମୋହର ପାଶକୁ, ଭ୍ରାତା ଦୁନ୍ଦୁଭି। ନାଇଁ ଭଗବତୀ, ନାଇଁ। ବିପଦ ମର୍କଟ ଭ୍ରାତାକୁ ଭୟ ରକ୍ଷା ନାଇଁ ତୋର, ମାୟାବୀ ହସ୍ତ। ଚାଲ ଭାବନ୍ତି, ଅତି ଶୀଘ୍ର ପହଞ୍ଚିବ ସେଇ ନଗରୀ। ବଳି।